ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ଥିବା ସମସ୍ତ ଶାସ୍ତ୍ରର ଏକ ବିଶେଷ ମହତ୍ଵ ରହିଛି। ଶାସ୍ତ୍ରରେ ଉଲ୍ଲେଖ ହୋଇଥିବା ସମସ୍ତ କଥା ଉପରେ ଆମେ ବିଶ୍ୱାସ କରିଥାଉ ଏବଂ ଏହା ପ୍ରମାଣିତ ମଧ୍ୟ ହୋଇଛି। ଭଗବାନ ଶିବ ମଧ୍ୟ ଏହା କହିଛନ୍ତି ଯେ ଶାସ୍ତ୍ରରେ ଥିବା ସମସ୍ତ କଥା ସତ୍ୟ ଅଟେ। ଶାସ୍ତ୍ର ଅନୁସାରେ ଆମେ ଆମ ନିଜର ନାମକୁ ଆଧାର କରି ଆମର ସ୍ୱଭାବ ଓ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିଥାଉ। କାରଣ ମଣିଷ ପ୍ରତ୍ୟେକ ସ୍ଥାନରେ ନିଜ ନାମ ଓ ନିଜ କର୍ମ ଦ୍ୱାରା ହିଁ ପରିଚିତ ହୋଇଥାଏ। ଶାସ୍ତ୍ର ଅନୁସାରେ ବ୍ୟକ୍ତିର ନାମ କାରଣ ସେହି ବ୍ୟକ୍ତିର ଜନ୍ମ ସମୟ, ତିଥି ଓ ଗ୍ରହ ନକ୍ଷତ୍ରକୁ ଆଧାର କରି କରାଯାଇଥାଏ। ତେଣୁ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ମହିଳା ଅଛନ୍ତି ଯେଉଁମାନେ ବହୁତ ପବିତ୍ର ଅଟନ୍ତି। ଏହି ମହିଳାମାନେ ଯାହା ଘରକୁ ଯାଇଥାନ୍ତି, ସେହି ଘର ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏହି ମହିଳାମାନଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ମହିଳାମାନଙ୍କ ବିଷୟରେ। ବନ୍ଧୁଗଣ, ଆମ ଲିଷ୍ଟରେ ପ୍ରଥମ ସ୍ଥାନରେ ଅଛନ୍ତି ଆର୍ ନାମର ମହିଳାମାନେ। ଯେଉଁ ମହିଳାମାନଙ୍କର ନାମର ଆରମ୍ଭ ଆର୍ ରୁ ହୋଇଥାଏ, ସେମାନେ ବହୁତ ସୁନ୍ଦର ହୋଇଥାନ୍ତି। ଏହି ମହିଳାମାନଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। ଏହି ମହିଳାମାନେ ସବୁବେଳେ ଖୁସିରେ ରହିବା ପାଇଁ ଇଚ୍ଛା କରିଥାନ୍ତି। ଏମାନେ ସମସ୍ତ ପରିସ୍ଥିତିରେ ନିଜେ ଖୁସି ରହିଥାନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ଖୁସି ରଖିଥାନ୍ତି। ଏହି ନାମର ମହିଳାମାନେ ନିଜ ସ୍ୱାମୀ ଓ ନିଜ ପରିବାରର ବହୁତ ଯତ୍ନ କରିଥାନ୍ତି ଏବଂ ଏହି ମହିଳାମାନେ ଗଙ୍ଗା ପରି ପବିତ୍ର ହୋଇଥାନ୍ତି। ବନ୍ଧୁଗଣ, ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି କେ ନାମର ମହିଳାମାନେ। ଯେଉଁ ମହିଳାମାନଙ୍କ ନାମର ଆରମ୍ଭ କେ ରୁ ହୋଇଥାଏ, ସେମାନଙ୍କ ରୂପରେ ଓ ଗୁଣରେ ବହୁତ ଭଲ ହୋଇଥାନ୍ତି। ଏହି ମହିଳାମାନେ ନିଜ ସୁନ୍ଦରତା ଦ୍ୱାରା ସମସ୍ତ ଲୋକମାନଙ୍କୁ ଆକର୍ଷିତ କରିପାରନ୍ତି। ଏହି ମହିଳାମାନେ କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ି ନଥାନ୍ତି। ଏମାନେ ନିଜ ସ୍ୱାମୀ ଓ ନିଜ ପରିବାର ଲୋକଙ୍କ ପାଇଁ ସୁଖ ସମୃଦ୍ଧି ନେଇ ଆସିଥାନ୍ତି ଏବଂ ସମସ୍ତ କାର୍ଯ୍ୟ ଧୈର୍ଯ୍ୟର ସହ କରି ସଫଳତା ପାଇଥାନ୍ତି। ବନ୍ଧୁଗଣ, ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଟି ନାମର ମହିଳାମାନେ। ଯେଉଁ ମହିଳାମାନଙ୍କ ନାମର ଆରମ୍ଭ ଟି ରୁ ହୋଇଥାଏ, ସେମାନଙ୍କ ସ୍ୱଭାବରୁ ବହୁତ ଭଲ ଓ ଦୟାଳୁ ହୋଇଥାନ୍ତି। ଏହି ମହିଳାମାନେ ରୂପରେ ମଧ୍ୟ ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ନିଜର ସମସ୍ତ କର୍ତ୍ତବ୍ୟକୁ ପୂରଣ କରିଥାନ୍ତି। ଏହି ମହିଳାମାନଙ୍କର ମଧୁର ବାଣୀ ଦ୍ୱାରା ସମସ୍ତ ଲୋକ ପ୍ରଭାବିତ ହୋଇଥାନ୍ତି। ଏମାନେ ନିଜ ସ୍ୱାମୀ ଓ ନିଜ ପରିବାର ଲୋକଙ୍କୁ ସର୍ବଦା ଖୁସିରେ ରଖିଥାନ୍ତି ଏବଂ ଏହି ମହିଳାମାନେ ଗଙ୍ଗା ପରି ପବିତ୍ର ହୋଇଥାନ୍ତି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।